ଗୋବିନ୍ଦାୟ ପ୍ରଣତାପ୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୁଁ ଶ୍ରୀ ସତ୍ୟନାରାୟଣ ମହାପାତ୍ର, ଏହି ଶାସଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜକ ଅଟେ। ଆଜି ଦିଅଙ୍କର ଦୁର୍ଲଭ ବେଶ, ଦୀର୍ଘ 25 ବର୍ଷ ପରେ ଏ ବେଶ ଆଜି ପଡ଼ିଛି ଦ୍ୱାଦଶୀ ତିଥିରେ। ଆଜି ମହାପ୍ରଭୁଙ୍କର ସକାଳ ଭୋରରୁ ମଙ୍ଗଳ ଆରତୀ ସରି ଅଙ୍ଗସେବା ସରିବା ପରେ ଏହି ବେଶ ଆରମ୍ଭ ହୋଇଥିଲା। ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ଏହି ବେଶ କରିବା ପରେ ବେଶ ସମ୍ପୂର୍ଣ୍ଣ ହୋଇଥିଲା। ଦୁର୍ଭାଗ୍ୟବଶତଃ ଇଏ ସରକାରଙ୍କର କରୋନା କଟକଣା ଯୋଗୁଁ ସର୍ବସାଧାରଣରେ ଦର୍ଶନ ବନ୍ଦ ଅଛି। ଆମ୍ଭେମାନେ ଏଇ ଦର୍ଶନ କରି ବହୁତ ଉପଭୋଗ କରୁଛୁ, ଖୁସି ଲାଗୁଛି। ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯାହାକି ଆମେ ଏ ବେଶ କେବେ କରିନଥିଲୁ। ପ୍ରଥମ ଥର ପୁରୀଙ୍କର ଜଣେ ଦାତାଙ୍କ ଦାନରେ ଏଇ ବେଶ ହେଇଛି, ଯାହା ହଉ ବହୁତ ଖୁସି ଲାଗୁଛି ଯେ ବେଶ ପ୍ରଭୁଙ୍କର ଆଶୀର୍ବାଦ ମିଳୁଛି।
ନୀଳାଦ୍ରିଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଭାସ କୁମାର ଦାସ, ଶାସଙ୍ଗ ଶ୍ରୀ ଜଗନ୍ନାଥ ଜୀଉ ବିଜୟ ମନ୍ଦିରର ପରିଚାଳନା କମିଟିର ସଦସ୍ୟ ଆଉ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ସଦସ୍ୟ। ଆଜି ହେଉଛି ପବିତ୍ର ଦୁର୍ଲଭ ନାଗାର୍ଜୁନ ବେଶ। ଏଥିପାଇଁ ଦୁର୍ଲଭ କୁହାହେଇଛି ଯେ ନାଗାର୍ଜୁନ ବେଶ 25 ବର୍ଷ, 28 ବର୍ଷ ଏମିତିରେ ପଡ଼େ। 25 ବର୍ଷ ପୂର୍ବରୁ ତ ପଡ଼ିବାର ସମ୍ଭାବନା ନାହିଁ। ତେଣୁ 32 ବେଶ ଭିତରେ ସୁନାବେଶ ଗୋଟେ ବହୁତ ବଡ଼ ମାନେ ଦୁର୍ଲଭ ବେଶ। କିନ୍ତୁ ସୁନାବେଶଟା ମନ୍ଦିରରେ ତିନିଥର ଆଉ ରଥଯାତ୍ରାରେ ଥରେ, ଚାରିଥର ହୁଏ। ତାକୁ ଭକ୍ତମାନେ ସମସ୍ତେ ଦର୍ଶନ କରିପାରନ୍ତି। କିନ୍ତୁ ନାଗାର୍ଜୁନ ବେଶ ଗୋଟିଏ ବେଶ, ତାକୁ ଯେହେତୁ 25 ବର୍ଷ ପଡ଼େ, ତାକୁ ଦର୍ଶନ କରିବା ଏତେ ସହଜ ନୁହେଁ। ସେଥିପାଇଁ ତାକୁ ଦୁର୍ଲଭ କରାହେଇଛି। ତାପରେ ଆମର ଏଠି ମହାପ୍ରଭୁଙ୍କ କୃପା, କାହିଁକିନା ଆମର ଭାଗବତର ଗୀତାରେ ଅଛି ଯେ ମୁକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯଦ୍ କୃପାଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ତାଙ୍କର କୃପା ହେଲେ ଯାଇକି ଆମେ ତାଙ୍କୁ ଦର୍ଶନ କରିପାରିବା ନାଗାର୍ଜୁନ ବେଶରେ। ତେଣୁ ତାଙ୍କର କୃପା ହେଲା। ବହୁ ବର୍ଷ, ଆମର ଯେତେ ବର୍ଷ ହେଲା ମନ୍ଦିର ଠାକୁର ରହିଲେଣି, ଆମେ 900 1000 ବର୍ଷ ବୋଲି ଭାବୁଛେ, ଯାହା ଆମର ରେକର୍ଡ଼ କହୁଛି। କିନ୍ତୁ ଏତେ ପର୍ଯ୍ୟନ୍ତ ନାଗାର୍ଜୁନ ବେଶ ହେଇନଥିଲା କି ଆମେ ଶୁଣିନୁ। ଯାହା ହଉ ତାଙ୍କ କୃପା ହେଲା, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେଲା। କିନ୍ତୁ ନାଗାର୍ଜୁନ ବେଶ ହେଲା, ସିଏ ବେଶ ହେଲା ଠିକ୍, କିନ୍ତୁ ଆମର ଏଇ ଯେଉଁ କରୋନା ସଂକ୍ରମଣ ଅଛି, ସେଥିପାଇଁ ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ମନ୍ଦିର ପୁରା ଫାଁ ଖାଁ, କେହି ଭକ୍ତ ସେମିତି ନାହାନ୍ତି। ଯାହା ସେବାୟତଙ୍କୁ ନେଇକି ମହାପ୍ରଭୁଙ୍କ ଦର୍ଶନ ଚାଲିଛି।
ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।